ରହ ରହ। ଏଇଟା ତ ଇଣ୍ଟର କଲେଜର ଡିଗ୍ରୀ। ଟିକେ ରହିଥା ରହିଥା। ଆଉ ଇଏ ହଉଛି ତୋ ବିଏର ଡିଗ୍ରୀ। ଏବେ ଶୀଘ୍ର ଯାଇକି ଘରକୁ ଭଲ ଭାବରେ ଚମକେଇ ଦେ, ନହେଲେ ତୋର ଏମ୍ଏର ଡିଗ୍ରୀଟା ଅଟକି ଯିବ। କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛୁ କ'ଣ? ଏସବୁ ହିଁ ତ ତୋ ପାଠ, ଯାହା ତୁ ଆଜି ଯାଇ କରି ଆସିଛୁ। ୟାରି ପାଇଁ ତତେ ଏତେ ବଡ଼ ପରିବାର, ଏତେ ବଡ଼ ଖାନଦାନର ବୋହୂ ହେବାର ସୁଯୋଗ ମିଳିଛି। ଆଉ ଯଦି ତୁ ଏସବୁ ପାଠ ଭୁଲିଯିବୁ, ତାହେଲେ ତୁ ସବୁ କିଛି ହରେଇ ଦେବୁ।
କିନ୍ତୁ ଆପଣ ତ ମତେ ନିଜ ଝିଅ ବୋଲି ମାନନ୍ତି।
ନିଶ୍ଚୟ।
ଆଉ ମତେ କେତେ ଭଲ ପାଆନ୍ତି।
ଆଗକୁ ବି ଭଲ ପାଉଥିବି ବୋହୂ ମା। ତୁ ଏମିତି କାଇଁ ଭାବୁଛୁ ଯେ ମୁଁ ତୋତେ ଭଲ ପାଇବିନି ବୋଲି? ନିଶ୍ଚୟ ପାଇବି, ଯଦି ତୁ ଘର କାମ ଭଲ ଭାବରେ କରୁ ତାହେଲେ ଯାଇ। ତୁ ପାଠ ପଢ଼ିବାକୁ ଚାହୁଁଛୁ ତ ପଢ଼, ମୁଁ ଅଟକଉନି ତତେ। ନୂଆ ନୂଆ ରୋଷେଇ କରିବାର ବିଧି ସବୁ ପଢ଼। ର ର ର ର। ଏଇ ନେ, ଏଥିରେ ବହୁତ ଭଲ ପାଠ ହବ। ଇଂରାଜୀରେ କଥା ହେବା ସ୍ୱପ୍ନ ଛାଡ଼ିଦେ। ର ର। ଛୁରୀ ଚଲେଇବାର ସ୍ୱପ୍ନ ଦେଖ। ନିଜ ସ୍ୱାମୀ ସହିତ ପ୍ରେମ ଗୀତ ଗାଇବାର ସ୍ୱପ୍ନ ଦେଖିବା ଛାଡ଼। କିଛି ବଦଳେଇବାକୁ ଚାହୁଁଛୁ ନା? ତାହେଲେ ବଦଳେଇ ଦେ। ମୁଁ ତ କହୁଛି ଏ ଘରର ପରଦା ସବୁ ବଦଳେଇ ଦେ, ସୋଫା କଭର ସବୁ ବଦଳେଇ ଦେ, ତକିଆ ଖୋଳ ସବୁ ବଦଳେଇ ଦେ, ହେଲେ ନିଜକୁ ଟିକେ ବି ବଦଳେଇବୁନି, ବୁଝିଲୁ? ତୁ ଖାଲି ନାକୁ ଆଉ ସମ୍ପର୍କରେ ଏ ଘରର ବୋହୂରାଣୀ, କିନ୍ତୁ ସତ କଥାଟା ହେଲା ତୁ ଏ ଘରର ଚାକରାଣୀ।